ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ରଥ ନିର୍ମାଣରେ ଲାଗିଛନ୍ତି ବିଶ୍ୱକର୍ମା ସେବାୟତ। ତିନି ରଥର ମୋଟ 42ଟି ତୁମ୍ବର ଗୋଲେଇ କାମ ଶେଷ ହୋଇଛି। ଏହାବାଦ ତିନି ରଥର ମହାରଣାମାନେ ପାହି ମହାରଣାଙ୍କ ସହଯୋଗରେ ତୁମ୍ବଗୁଡ଼ିକରେ ସୂତା ବାଡ଼ିଆ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାସହ କରତି ସେବକମାନେ ତିନି ରଥ ମହାରଣାମାନଙ୍କୁ ଦୁଇଟି ଲେଖାଏଁ ତୁମ୍ବର ଘେରି କାଟି ଯୋଗାଇ ଦେଇଛନ୍ତି। ଆଜି ତୁମ୍ବଗୁଡ଼ିକର ବିନ୍ଧ ଅନୁକୂଳ ହେବ। ସେପଟେ ଦୋଳବେଦୀରେ ଅସ୍ଥାୟୀ କମାରଶାଳରେ ଓଝା ବା କମାର ସେବକମାନେ ଅରକଣ୍ଟା ପ୍ରସ୍ତୁତ କରୁଛନ୍ତି। ପ୍ରତି ରଥର ଚକ ପାଇଁ 32ଟି ଅରକଣ୍ଟାର ଆବଶ୍ୟକ ହୋଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ରଥଖଳାରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତିକି ପାଖଉଛି, ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ସେତିକି ବଢୁଛି। ଆଉ ଏହାର ଭିତରେ ରଥଖଳା ଏବେ କେତେ ଚଳଚଞ୍ଚଳ?
ମୁକେଶ, ଦେଖନ୍ତୁ, କହିବା ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତିକି ନିକଟତର ହେଉଛି, ସେତିକି ରଥଖଳା ମଧ୍ୟ ଚଳଚଞ୍ଚଳ ହେଉଛି। ଏଥିପାଇଁ କହିପାରିବା ଯେହେତୁ କାମ ରଥର କାମ ଗୁଡ଼ିକ ମଧ୍ୟ ବଢ଼ି ବଢ଼ି ଚାଲିଛି। ତାର ଭିତରେ ଯେ ଦେଖିବା ଗତକାଲି ଏ ଯେଉଁ ତୁମ୍ବ ଗୁଡ଼ିକ, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ତୁମ୍ବ ଗୁଡ଼ିକ ଦେଖେଇବେ। ଏଗୁଡ଼ିକ ଯେଉଁ ସୂତା ବାଡ଼ିଆ କାର୍ଯ୍ୟ କରାଯାଇଛି ତୁମ୍ବ ଗୁଡ଼ିକରେ, ଏ ଯେଉଁ ସୂତା ବାଡ଼ିଆ ପରେ ଆଜି ଘେରି କଟାଯିବ ଏବଂ ତାପରେ ଆଜି ବିନ୍ଧ ଅନୁକୂଳ କରାଯିବ ସମ୍ପୂର୍ଣ୍ଣ ଭାବେ। ଇଏ ଗୋଟେ ଯେଉଁ ବିନ୍ଧ ଅନୁକୂଳ ରହିଛି, ଇଏ ସ୍ୱତନ୍ତ୍ରତା ରହିଛି ଏବଂ ଇଏ ତୁମ୍ବ ଗୁଡ଼ିକ ରହିଛି ଏବଂ ଇଏ ଯେଉଁ ତୁମ୍ବ ଗୁଡ଼ିକ ରହିଛି, ଆଜି ଯେତେବେଳେ ବିନ୍ଧକୁ ଅନୁକୂଳ କରାଯିବ ସେତେବେଳେ ଇଏ ଯେଉଁ ରହିଛି, ଆପଣ ଏଇଟା ଯେଉଁ ଦେଖୁଛନ୍ତି, ଇଏ ଆଜିଠାରୁ ନିହଣ ମୁଗୁରର କାର୍ଯ୍ୟ ଆରମ୍ଭ ହେବ। ଅର୍ଥାତ୍ ଏ ଜିନିଷଟି ହେଉଛି ମୁଗୁର ତାକୁ କହନ୍ତି ଏବଂ ଏଠିରେ ନିହଣ ଆକୁ କହନ୍ତି ଏବଂ ଏଇ ଜିନିଷଟି ନିହଣ ରହିଛି, ଏଇ ଦ୍ୱାରା ହିଁ ଆଜିଠାରୁ କାମ ଆରମ୍ଭ କରାଯିବ। ଏବଂ ବିଶେଷ ଭାବେ କ'ଣ କ'ଣ କାମ ରହିଛି, ମୁଁ ମୋ ସହିତ ଯିଏକି ବଡ଼ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି ନରସିଂହ ମହାପାତ୍ର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ନରସିଂହ ବାବୁ, ଆଜିଠାରୁ କାମ କ'ଣ କ'ଣ ରହିଛି ଏବଂ ଆମେ ଦେଖୁଥିଲେ ଯେଉଁ ଏଗୁଡ଼ିକ ସୂତା ବାଡ଼ିଆ ସରିଛି, ଆଜି ବିନ୍ଧ ଅନୁକୂଳ କରାଯିବ, କେତେବେଳେ କରାଯିବ ଏବଂ ଆ ପରବର୍ତ୍ତୀ କାମ କ'ଣ ରହିବ ସବୁ?
ଇଏ ବର୍ତ୍ତମାନ ଆମର ସେ ଯୋଡ଼ାକ ତୁମ୍ବ ଯେଉଁ ଥୁଆ ହେଇଛି, ନାହକ ତୁମ୍ବ, ସେଇ ଯୋଡ଼ାକ ଆଗ ବିନ୍ଧରେ ବସିବେ। ତାପରେ ଏଇଗୁଡ଼ାକ ବିନ୍ଧ ସବୁ ଏଇ ଚିହ୍ନ ଦିଆହେଇଛି, ଏମିତି ଚିହ୍ନ ଏଇଗୁଡ଼ାକ ସବୁ ଦିଆହେବ। ଦିଆହେଲେ ଲୋକମାନେ ସବୁ ଧାଡ଼ି ହେଇକି ବସିବେ, ବିନ୍ଧ କରିବେ। ଅର ଯେଉଁ ପଶିବ ସେ ଅର ବିନ୍ଧ 16 ଯୋଡ଼ା।
ଏବଂ ଗୋଟେ ତୁମ୍ବରେ କେତୋଟି ଅର ପଶିବ?
16ଟି ଅର। 16ଟି ଅରରେ ଗୋଟେ ଅରରେ 2ଟା ସାଲ, ତେଣୁ 16 ଦୁଗୁଣେ 32ଟା ବିନ୍ଧ, ଗୋଟେ ତୁମ୍ବରେ 32ଟା ବିନ୍ଧ।
32ଟା ବିନ୍ଧ ହେବ। ଏବଂ କେତୋଟି ତୁମ୍ବ ଏଭଳି ଭାବରେ ବିନ୍ଧ କରାଯିବ?
ବର୍ତ୍ତମାନ 16ଟି ତୁମ୍ବରେ ବିନ୍ଧ କରାଯିବ।
ଆପଣଙ୍କର ବଡ଼ ଠାକୁରଙ୍କ ରଥର 16ଟି ତୁମ୍ବରେ ବିନ୍ଧ କରାଯିବ।
ନନ୍ଦିଘୋଷ ହେଉଛି 16, ନନ୍ଦିଘୋଷ 16ଟି, ଆମର ହେଲା 14ଟି, ବଡ଼ଠାକୁରଙ୍କର ସୁଭଦ୍ରାଙ୍କର ହେଲା 12ଟା, ଆମର 14ଟା ତୁମ୍ବରେ ବିନ୍ଧ କରାଯିବ।
42ଟି ତୁମ୍ବରେ ଆଜି ବିନ୍ଧ ଅନୁକୂଳ।
42 ତୁମ୍ବ ସରିଯାଇଛି, 42 ତୁମ୍ବ ଆଜିଠାରୁ ବିନ୍ଧ ଆରମ୍ଭ।
ଅରର କ'ଣ କାର୍ଯ୍ୟ ରହିବ?
ଅରର କାର୍ଯ୍ୟ, ଅର ଆସିନି, ବିନ୍ଧ ଏଇନେ ହେଇଗଲା ପରେ ଆଉ 2-3 ଦିନ ଖଣ୍ଡେ ବିନ୍ଧ ସେ ସରିଲେ ଯାଇକି ଅର ଆସିବ। ଅର ଆସିଲେ ଅର ମାପରେ କଟା ହେବ, କଟା ହେଇକି ବିନ୍ଧ ଗାରିଆ ହେବ, ଗାରିଆ ହେଲା ପରେ ସେ ବିନ୍ଧ କଟା ହେଇକି ସାଲ ବାହାରିବ।
ବିଶେଷ ଭାବେ ୟାର ଯେଉଁ ମୁଗୁରର କାମ କ'ଣ ରହିଛି, ଏ ମୁଗୁରର କାମ କ'ଣ ରହିଛି?
ବିନ୍ଧ ଯେଉଁ ହେବ, ଏଇ ନିହଣ ଆଉ ମୁଗୁର ଏଇ ସାହାଯ୍ୟରେ ବର୍ତ୍ତମାନ ବିନ୍ଧ।
ଆମେ ଦେଖୁଛେ ମୁଗୁରଟି କାଠର ରହିଛି, କାଠର ମୁଗୁରରେ ଏଇ କାମ କରିହେବ, ଏତେ ବଡ଼ ବଡ଼ କାମ?
ନହେଲେ ହବନି, ୟାର ମାଡ଼ କାଟିବ ନିଆଁ ଦେହରେ ନିହଣକୁ ହତିଆର ଲୁହା ହାତୁଡ଼ା ହେଲେ।
ଓ, ଏଇଟା ହେଲା ନିହଣ ଏଇଟା।
ଏଇଟା ମୁଗୁରରେ ମାଡ଼ ଖାଇକି ଏମିତି କ୍ଷତି ହେଉଛି, ଆଉ ହାତରେ ମାଡ଼ କଲେ ପୁରା କ୍ଷତି ହେଇଯିବ।
ନିଶ୍ଚିତ ଭାବେ ଆମେ ମୁକେଶ ଶୁଣୁଥିଲେ ଏବଂ ଯେଭଳି ଭାବରେ ରଥଖଳାରେ ଯେଉଁ କାର୍ଯ୍ୟ ରହିଛି, ଆଜିଠାରୁ ବିନ୍ଧ ଅନୁକୂଳ କାର୍ଯ୍ୟ ଆରମ୍ଭ କରାଯିବ, ଯାହାକି ଏ ଯେଉଁ ତୁମ୍ବ ଗୁଡ଼ିକରେ ସୂତା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି ଏବଂ ତାପରେ ପରେ ପଇ ରହିଛି, ଏଗୁଡ଼ିକ ଅନେକ କାମ ରହିଛି। କାହିଁକିନା ଆମେ କହୁଛେ ରଥଖଳା ଏବେ ଚଳଚଞ୍ଚଳ ହେବାକୁ ଲାଗିଲାଣି ଏବଂ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତିକି ନିକଟତର ହେଉଛି ସେତିକି କାର୍ଯ୍ୟ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ସେଇଥିରେ ମଧ୍ୟ ରଥଖଳା ଚଳଚଞ୍ଚଳ ରହୁଛି ଏବଂ ବିଶ୍ୱକର୍ମା ସେବାୟତଠାରୁ ଆରମ୍ଭ କରି ଭୋଇ ସେବାୟତ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଏଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ, ରଥ ନିର୍ମାଣ ପାଇଁ। ଏବଂ ତାର ଭିତରେ ଦେଖୁଥିଲେ, କାହିଁକିନା ଦିନକୁ ଦିନ ଯେଉଁ କାମ ବଢ଼ିବାରେ ଲାଗିଛି, ତାର ଭିତରେ ଯେଭଳି ଭାବରେ ପରବର୍ତ୍ତୀ ଯାହା ରଥ ସଂହିତା ମୁତାବକ, ରଥ ପରମ୍ପରା ମୁତାବକ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି, ସେ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ କରାଯାଉଛି। ଏବଂ ବିଶେଷ ଭାବେ ଆଜି ସବୁଠାରୁ ରହିଛି ବିନ୍ଧ ଅନୁକୂଳ କାର୍ଯ୍ୟ ରହିଛି ଏବଂ ସେଇଗୁଡ଼ିକ ଆଉ କିଛି ସମୟ ପରେ କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ତାର ଭିତରେ ରବି ଭୋଇ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବିଶେଷ ଭାବେ ରବିବାବୁ, ଆଜିଠାରୁ ବିନ୍ଧ ଅନୁକୂଳ ଯେଉଁ ନୀତି ରହିଛି କେତେବେଳେ ଅନୁଷ୍ଠିତ ହେବ, କ'ଣ କ'ଣ କରାଯିବ?
ଜୟ ଜଗନ୍ନାଥ। ଆଜି କାଲି ଆମର ଯେଉଁଟାକି ଆମର ମହାରଣା ସେବକମାନେ ସୂତା ବାଡ଼ିଆ କାର୍ଯ୍ୟ ଆରମ୍ଭ କରିଦେଇଥିଲେ, ସେ କାର୍ଯ୍ୟ ବି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଘେର କଟା କର୍ତ୍ତି ସେବକମାନେ ଘେର ବି କାଟିଛନ୍ତି। ଆଜି ଆମର ଯେଉଁ ବିନ୍ଧ ଅନୁକୂଳ ମହାରଣା ସେବକମାନେ କରିବେ, ମାହାର୍ଦ୍ଦ ଏବଂ ନଡ଼ିଆ ଆସି ସାରିବା ପରେ ସେମାନେ ତାଙ୍କର ବିନ୍ଧ ଅନୁକୂଳ କରିବେ ଏବଂ 42 ଏକ ତୁମ୍ଭ ସମ୍ପୂର୍ଣ୍ଣ ବୋଳା କାର୍ଯ୍ୟ ଶେଷ ହୋଇଛି।
ଆମେ କନକଠୁ ଦେଖୁଥିବା ଦର୍ଶକଙ୍କୁ ଗୋଟେ ଜିନିଷ ଦେଖେଇବୁ ଯେ ବିନ୍ଧଟି ଏଇ ଯେଉଁ ଏଇଟା ରହିଛି, ତୁମ୍ବ ରହିଛି, ସୂତା ବାଡ଼ିଆ ରହିଛି ଏବଂ କେଉଁଠି ଯେଉଁ ବିନ୍ଧ କରାଯିବ, କେଉଁ ଅଞ୍ଚଳରେ ଏଇ ଜାଗାରେ ବିନ୍ଧ କରାଯିବ ଏବଂ ଏଇ ଜାଗାରେ ବିନ୍ଧ କରାଗଲେ ଏଇଠି ଅର ଦିଆଯିବ, ଅର ଦିଆଯିବ,
ଅର ଯେଉଁଟାକି ମା ଚର୍ଚ୍ଚିକା ଠାକୁରାଣୀ ଅଛନ୍ତି ଆମର, ଯେଉଁ ଆମର ନୃସିଂହ ଚତୁର୍ଦ୍ଦଶୀ ଦିନ ଆମର ଯନ୍ତାଗଡ଼ ଖୋଳାଯିବ, ସେଠି ଆମର ପୂଜାର୍ଚ୍ଚନା ଥାଏ ଏବଂ ଅନୁକୂଳ ସେଇଠି ଆମେ ମାଆଙ୍କ ପାଖରେ ପୂଜାର୍ଚ୍ଚନା କରିସାରିବା ପରେ ଆମେ ସେଦିନ ଅନୁକୂଳ ମୁଁ ନିଜେ ଭବିଷ୍ୟଦ୍ୱାର କରେ। ସେଇଦିନ ଠାରୁ ଇଏ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ ହୁଏ।
ନିଶ୍ଚିତ ଭାବେ ମୁକେଶ ଆଲୋଚନା କରୁଥିଲେ ଏବଂ ତାରି ଭିତରେ ଯେଭଳି ଭାବରେ ଯେଉଁ ତୁମ୍ବ ଗୁଡ଼ିକର ବିନ୍ଧ ଅନୁକୂଳ କରାଯିବ ଏବଂ ସେ ବିନ୍ଧ ଯେତେବେଳେ ଅନୁକୂଳ କରାଯିବ ସେତେବେଳେ ମାଳ ମାହାର୍ଦ୍ଦ ଅଣାଯିବ ଏବଂ ସେଠି ପୂଜାର୍ଚ୍ଚନା କରିବା ପରେ ଆଜି ବିନ୍ଧ ଅନୁକୂଳ କରାଯିବ। ଏବଂ ଏଇ ନେଇକି ବିଶ୍ୱକର୍ମା ସେବାୟତମାନେ ମଧ୍ୟ ରଥଖଳାରେ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ବିନ୍ଧ ଅନୁକୂଳ କରାଯିବ ଏବଂ ତାପରେ ରଥଖଳା ମଧ୍ୟ ଚଳଚଞ୍ଚଳ ରହିବ। ମୁକେଶ।
ନାଦର ସୀମାଞ୍ଚଳ, ଏହାର ଭିତରେ ଗତକାଲି ମଧ୍ୟ ଆମେ ଚିତ୍ର ଦେଖୁଥିଲୁ ଯେ ପ୍ରବଳ ବର୍ଷା ହେଉଥିଲା ଏବଂ ବର୍ଷାରେ ମଧ୍ୟ ମହାପ୍ରଭୁଙ୍କର ରଥ କାମ କେମିତି ଆଗେଇ ଚାଲିଥିଲା। ଏବଂ ଏହାର ଭିତରେ ଯେତେବେଳେ ରଥ ନିର୍ମାଣ ହେଉଛି, ପୁରୀକୁ ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ସେଠାରେ ଭିଡ଼ ଜମୁଛି ନା ନାହିଁ ବର୍ତ୍ତମାନ ସମୟରେ?
ହଁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେହେତୁ ସମସ୍ତଙ୍କର ଇଚ୍ଛା ଥାଏ, ସମସ୍ତଙ୍କର ଆଗ୍ରହ ଥାଏ, ଯେତେବେଳେ ମହାପ୍ରଭୁଙ୍କର ଏତେ ବଡ଼ ବଡ଼ ରଥ ନିର୍ମାଣ କରାଯାଉଛି ଏବଂ ତାର ଭିତରେ ମଧ୍ୟ ସମସ୍ତଙ୍କର ଦେଖିବାର ଆଗ୍ରହ ଥାଏ ଏବଂ ଏଇ ଯେଉଁ ରଥ ଖୋଳା ଅଞ୍ଚଳ ରହିଛି ସେଠି ମଧ୍ୟ ଲୋକଙ୍କର ଭିଡ଼ ଜମିଥାଏ ଏବଂ ତାକୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଯେଉଁ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଆର ବାବୁ, ଯେହେତୁ ସାଧାରଣ ଭକ୍ତଟି ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାଏ ସେ ସମୟରେ ଏଇଠି ଅଟକି ଯାଇଥାଏ, କାହିଁକିନା ଯେତେବେଳେ ରଥ ଖୋଳା ନିହଣ ମୁଗୁରର ଶବ୍ଦ ଠକ୍ ଠକ୍ ଶବ୍ଦରେ ପ୍ରକମ୍ପିତ ହୁଏ, ସେହି ସମୟରେ ଭକ୍ତଟି ଅଟକି ଯାଏ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ। ଏବଂ ସେଇ ଦୃଷ୍ଟିରୁ ଭକ୍ତ ଦେଖିବା ପାଇଁ କ'ଣ ରଥ କରାଯାଇଛି?
ଭକ୍ତ ଦେଖିବା ପାଇଁ ଇଏ ତ ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କ କାର୍ଯ୍ୟ, ତେଣୁ ଯିଏ ବି ଯାଆନ୍ତି ମହାପ୍ରଭୁ ଏ ଚାଳି ବି ପାସ୍ ହେଲେ, ଚାଳି ବି ଗଲାବେଳେ ସେ ଚାଳିକି ଟିକେ ଅନେଇ ମୁଣ୍ଡିଆ ମାରିଦିଅନ୍ତି। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ନିର୍ମାଣ ଚାଲିଛି ବର୍ତ୍ତମାନ ବି ଆମର କନା ଘେରି ହେଇଛି, ପୋଲିସ ପ୍ରଶାସନ ବି କଡ଼ନରେ ଆମର ଏ କାର୍ଯ୍ୟ ହେଉଛି। ତେଣୁ ରଥ କାଠ ବି ଯେଉଁଠି ଥୁଆ ହେଇଛନ୍ତି, ଭକ୍ତମାନେ ବି ଯିବା ଆସିବାରେ ବି ମୁଣ୍ଡିଆ ମାରୁଛନ୍ତି।
ନିଶ୍ଚିତ ଭାବେ ମୁକେଶ, ଆମେ ଆଲୋଚନା କରୁଥିଲେ ଯେ ଯିଏ ବି ଯାଉଛି ଏଇଠି ଅଟକି ଯାଉଛି, ଘଡ଼ିଏ ଅଟକି ଯାଉଛି, କିଏ ସେଲ୍ଫି ନେଉଛି ତ କିଏ ଫଟୋ ଟିକେ ଉଠେଇକି ନେଉଛି ମହାପ୍ରଭୁଙ୍କ ରଥ ନିର୍ମାଣର କାର୍ଯ୍ୟଶୈଳୀରେ ଏବଂ ରଥ ଯେଉଁ ଚାଳି ରହିଛି ସେ ଅଞ୍ଚଳରେ। ଏବଂ ୟାକୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି ଏବଂ ସୁରକ୍ଷା ବଳୟ ଭିତରେ ମହାପ୍ରଭୁଙ୍କ ରଥ ନିର୍ମାଣ କରାଯାଉଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।